ମହାପ୍ରଭୁଙ୍କର ଦେହରେ ପାଣି ଗଲାନି, ଥଣ୍ଡା ଧରି ପକେଇଲା, ଜ୍ୱର ହେଇଗଲା। ମା ସାଆନ୍ତାଣୀ ଜାଣିଲେ, ହଉ ମୋର ସ୍ୱାମୀଙ୍କୁ ଜ୍ୱର ହେଇଯାଇଛି, ଜ୍ୱର ଭଲ ହେଇଗଲା। ପଚାରୁଛନ୍ତି, ଜ୍ୱର ଯେତେବେଳେ ଭଲ ହେଇଗଲା, ନବଯୌବନ ଦର୍ଶନ ଦେଲେ, ନିଜର ଧର୍ମପତ୍ନୀଙ୍କ ସହିତ ଆଉ ମିଳନ ହେଇନି, ଭକ୍ତମାନଙ୍କର ସହିତ ମିଳନ ହେଇଗଲା। କାହା କଥା ମନ ପଡୁନି ତାଙ୍କର ଆଜି, କେବଳ ଖୋଜୁଛନ୍ତି ମୋର ଭକ୍ତ କୁଆଡ଼େ ଗଲେ। ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ ମୁଁ ଲୀଳା କରୁଛି, ମୁଁ ମାନୁଷ୍ୟ ଲୀଳା କରୁଛି। ମୁଁ ଦାରବୀ ତନୁ ଧାରଣ କରିଥିଲେ ମଧ୍ୟ ମୁଁ ମନୁଷ୍ୟ ପରି ଲୀଳା କରୁଛି। ମୁଁ ମନୁଷ୍ୟ, ମୁଁ କଳିଯୁଗର କାଳିଆ ସାଆନ୍ତ, ମୁଁ ଜଗନ୍ନାଥ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧରମ ମୋଠାରେ ଠୁଳ, ମୁହିଁ ଜଗତର ନାଥ। ସକଳ ଧରମ ମୋହଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ, ମୁଁ ଜଗନ୍ନାଥ। କେବଳ ମୋର ସେ ଆଖିକି ଦେଖ, ସେ ଆଖିର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ନୟନ ପଥକୁ, ନୟନକୁ ପଥ କରି ଯାତ୍ରା କରିବା, ସେଇ ଯାତ୍ରା ହିଁ ଆଜି ନୟନର ଯାତ୍ରା। ଜଗନ୍ନାଥ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳେଇ ମହାପ୍ରଭୁ ଯାତ୍ରା କରିବେ ଆଜି। ନୟନ ଭରି, ନୟନ ଭରି ଚର୍ମ ଚକ୍ଷୁରେ ତାଙ୍କୁ ଦେଖିବାର ଯୋଉ ସୌଭାଗ୍ୟ ଆଜି ପ୍ରାପ୍ତ ହେବେ। ଯାହାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ର, ନିଜର ଧର୍ମପତ୍ନୀ ଖାଲି ଚାରିଆଡ଼େ ବୁଲୁଛନ୍ତି, ଟିକେ ଦେଖିଦିଅନ୍ତି ପରା, ଦେହ ଖରାପ ହେଇଥିଲା, ବଡ଼ ଭାଇ ଅଛନ୍ତି, ଦେଢ଼ଶୁର ଅଛନ୍ତି, କୁଆଡ଼େ ପଳେଇବି, ହଁ, ଲଜ୍ଜା ସରମକୁ ସବୁକୁ ମାନି ବୋହୂଟିଏ କ'ଣ କରିବ ଖାଲି ବୁଝୁଛନ୍ତି। ସଖୀ ଶଙ୍ଖନିଧି, ପଦ୍ମନିଧି, ଅଙ୍ଗ ମଜରୀ ଅଷ୍ଟ ସଖୀମାନଙ୍କ ଠାରୁ ବୁଝୁଛନ୍ତି ମୋ ପ୍ରଭୁଙ୍କର ସ୍ୱାମୀଙ୍କର ଶରୀର କିପରି ଅଛି, ଦେହ ଭଲ ହେଲା, ଶରୀର କିପରି ଅଛି, କୁଆଡ଼େ ଗଲେ, କ'ଣ ଖାଇଲେ, କ'ଣ ନା ନାଇଁ ନାଇଁ, ସିଏ ଯୋଡ଼େ କ'ଣ ଖାଇଦେଇ ମହାପ୍ରଭୁ ସିଏ କ'ଣ ଏଇନା ଆସୁଛ ନା? କାଲି ପରା ଜାଣିନ କି କାଲି ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ସେ ପରା ପୂର୍ବରୁ କହିଛନ୍ତି, ଘୋଷଣା କରିଛନ୍ତି ସ୍କନ୍ଦ ପୁରାଣରେ, ଅନେକ ଶାସ୍ତ୍ରରେ, ଯାହା ସ୍ୱୟଂ ନିଜର ମୁଖାରବିନ୍ଦରେ ଘୋଷଣା କରିଛନ୍ତି। ହେ ରାଜନ୍, ହେ ବ୍ରହ୍ମଦେବତା, କୋଉ ଯାତ୍ରା ହେଲେ ହଉ ନହେଲେ ନାହିଁ, ମୋର କୌଣସି ଯାଏସ ନାହିଁ, ଦୁଃଖ ମଧ୍ୟ ନାହିଁ, କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହିଁ ମୋର ସମସ୍ତଙ୍କ ଠାରୁ ପବିତ୍ର ତିଥି, ପ୍ରିୟତମ ତିଥି। ଯୋଉ ତିଥି କି ମୁଁ ଅନେଇ ରହିଥାଏ, ସେଇ ତିଥିରେ ମୁଁ ରଥାରୂଢ଼ ହୋଇ ନବଦିନାତ୍ମିକ ଯାତ୍ରା କରିବି, ମୋର ଭକ୍ତମାନଙ୍କୁ ଆଲିଙ୍ଗନ କରିବି, ଭକ୍ତମାନେ ମୋତେ ଅନ୍ତର ଦ୍ୱାରା ଆଲିଙ୍ଗନ କରିବେ। ଇଏ ଆଲିଙ୍ଗନ ଯାତ୍ରା ପ୍ରେମର ଯାତ୍ରା, ଶ୍ରଦ୍ଧାର ଯାତ୍ରା, ବିଶ୍ୱାସର ଯାତ୍ରା। ଏ ସମସ୍ତ ଅହଙ୍କାର, ସମସ୍ତ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ତ୍ୟାଗ କରିଲେ ହିଁ ଏ ଯାତ୍ରାର ଫଳ ମନୁଷ୍ୟ ପ୍ରାପ୍ତ ହେବ। ଆପଣମାନେ ଏ ସିଂହଦ୍ୱାର ନିକଟରୁ ସମସ୍ତ କଥା ଦେଖୁଛନ୍ତି। ରଥତ୍ରୟ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ସ୍ୱ ସ୍ୱ କ୍ଷେତ୍ରରେ ସ୍ୱ ସ୍ୱ ବିଭାଗର ଶ୍ରୀମନ୍ଦିରର କର୍ମଚାରୀ ଗଣମାନେ, ଜେଟିବି ମାନେ, ଜେଟିଏସ୍ ମାନେ, କମାଣ୍ଡର, ଶ୍ରୀମନ୍ଦିରସ୍ଥ କର୍ମଚାରୀ, ଦେଉଳକରଣ ଇତ୍ୟାଦି ସେବକ ସେବାୟତ, ସମସ୍ତେ ସ୍ୱ ମହାସ୍ୱାର, ସ୍ୱ ଅମିନ ସ୍ୱାର, ସମସ୍ତ ଲୋକ ସ୍ୱ ସ୍ୱ ଛତିଶା ନିଯୋଗ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ମହାପ୍ରଭୁଙ୍କର ସେନାପଟା ଲାଗି କର୍ମ ଚାଲିଛି। ଦୈତାପ ବଡ଼ କଠିନ କାମ ଏବଂ ଦୈତାପତି ମାନେ ସେନାପଟା ଲାଗିର କାର୍ଯ୍ୟକୁ ସୁଚାରୁ ରୂପରେ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧୁଛନ୍ତି କଷି କଷି। ବିଶ୍ୱାବସୁ ଅବତଂସି ଦୈତାପତି, ସେ ଦୈତାପତି।
ଏନେ କ'ଣ ଚାଲିଛି ମନ୍ଦିର ଭିତରେ? ଏନେ ମନ୍ଦିରରେ ଚାଲିଛି ଶ୍ରୀଅଙ୍ଗରେ ପଟରାଶି ବାନ୍ଧୁଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ମହାପ୍ରଭୁ ରଥତ୍ରୟକୁ ଆସିବା ପାଇଁ ଯୋଉ ଶୃଙ୍ଗାର ସେନା ପଟା ଲାଗି ମହାପ୍ରଭୁ ବାହାରକୁ ଆସିବେ, ଶ୍ରୀଅଙ୍ଗରେ ବାହୁଟି ଲାଗିବ, ଶ୍ରୀପୟର ମୁଦା ହେଇଛି, କାନୁଆସି ଲାଗିବ, କାଳେ କାନରେ ମାଡ଼ ହେଇଯିବ, କାନୁଆସି ବିଡ଼ା ହବ, ଅଧର କୁଶି ବି ଲାଗିବ, ଅଧର ଓଠ ମାଡ଼ ହେଇଯିବ, ଜାନି ଯାତ୍ରା ଯିବାକୁ ପଡ଼ିବ ରଥରେ। ଶ୍ରୀକା ପଡ଼ା ମଲମଲ ଶ୍ରୀକା ବିବିଧ ବସ୍ତ୍ର ଦ୍ୱାରା ଆଚ୍ଛାଦନ କରିବାର ଯୋଉ ପ୍ରଣାଳୀ, ଯୋଉ ପଦ୍ଧତି, ଯୋଉ ପରମ୍ପରା, ଯୋଉ ସାବରୀୟ ପରମ୍ପରା, ଇଏ ଆର୍ଯ୍ୟ ପରମ୍ପରାର କଥା ନୁହେଁ, ସାବରୀୟ ପରମ୍ପରା। ରଥଯାତ୍ରା ଆର୍ଯ୍ୟ ବ୍ରାତ୍ୟମ ସାବରାଣାମ ତିନୋଟି ସଂସ୍କୃତିର ମିଳନ ଯାତ୍ରା ରଥଯାତ୍ରା ଅଟେ। ସାବରୀ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ସେନାପଠା ଲାଗି ହେଉଛନ୍ତି। ସେନାପଠା ଲାଗି ବଢ଼ିବାର ଖବର ପାଇଲେ ଭିତର୍ଚ୍ଛ ମହାପାତ୍ରେ ଭିତର୍ଚ୍ଛ ଆସିବେ, ମଙ୍ଗଳା ଆଳତୀ ହେବ, ଅବକାଶ ହେବ, ଖେଚଡ଼ି ଭୋଗ ହେବ, ମଙ୍ଗଳାରୋପଣ ହେବ, ବିଜେ କାହାଳି ବାଜିବ, କାଳିଆ ଶାନ୍ତ ମେଘ ପୁଷ୍ପ ବଳାହକ ଅଶ୍ୱମାନେ ଭାରି ଆନନ୍ଦରେ ରଥ ପାଖରେ ଦଣ୍ଡାୟମାନ। ଦେଖୁନ ତାଙ୍କର ମୁଖାର ବିନ୍ଦକୁ, ଆପଣ ଯେମିତି ରାତି ଯାକ ନିଦ ନାହିଁ, ଏ ରାତ ବଡ଼ ଦାଣ୍ଡ ଯାକ ଦିନି ଦିନି ହେଲାଣି ରଥର 16 ଘୋଡ଼ା ପଇତରା ମାରୁଛନ୍ତି ଆଜ୍ଞା। ରଥ ଖୋଳାଠୁ ଆରମ୍ଭ କରି ବିଜୟସ୍ଥଳୀରେ ଆସି ପହଞ୍ଚିଛନ୍ତି। ସମସ୍ତ ଲୋକମାନେ ପ୍ରସ୍ତୁତ, ଭାରି ଆନନ୍ଦର ସହିତ ବିରା ଅପେକ୍ଷା କରି ରହିଛନ୍ତି। ଏବଂ ଏଇମାନେ ଭିଡ଼ି ଭିଡ଼ି ନେବେ, ଟାଣି ଟାଣି ନେବେ। ଆତ୍ମିନମ ରଥିନମ ବିଦ୍ଧି ଶରୀରମ ରଥମେବତୁ ବିଦ୍ଧୁତି ବୁଦ୍ଧିତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ବଚଃ। ଏ ମନର ପ୍ରତୀକ ରୂପକ ଏ ଘୋଡ଼ା। ଏ ଘୋଡ଼ା କୁଆଡ଼େ ନବ? ଏ ନନ୍ଦୀ ଘୋଷ ରଥରେ ଚାର ଫିଟା ସରିଲେ ପହଣ୍ଡି ସରିବ, ବେଶ ବଢ଼ିବ, ଛେରା ପହରା ହବ, ଚାର ଫିଟାଯିବ, ଅଶ୍ୱ ଯୋଚା ଯିବେ, ରଥ ଗଡ଼ି ଗଡ଼ି ଯିବ, ଦୌଡ଼ି ଯୋଚା ହବ, ରଥ ଯିବ। କୁଆଡ଼େ ଯିବ? ଲକ୍ଷ୍ୟସ୍ଥଳ ଅନ୍ତର୍ବେଦୀ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରକୁ ଯିବ। ରହିବେ 7 ଦିନ, ବାହୁଡ଼ି ଆସିବେ ଗୋଟିଏ ଦିନ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ, ରହିବେ 7 ଦିନ। ଏଇ ନବଦିନାତ୍ମିକ ଯାତ୍ରା କରି ମହାପ୍ରଭୁ ଆସିବେ। ପ୍ରିୟ ଆତ୍ମନ, ସର୍ବଶେଷ ସୂଚନା ଆପଣଙ୍କୁ ଦେବାକୁ ଚାହୁଁଛୁ। ବର୍ତ୍ତମାନ ସିଂହଦ୍ୱାର ରଥତ୍ରୟ ପ୍ରସ୍ତୁତ। ଭକ୍ତ ଲୋକ ସମସ୍ତ କର୍ମଚାରୀ, ଆରକ୍ଷୀ ବିଭାଗ, ପ୍ରଶାସନ ଅଧିକାରୀ, ହଁ, ଶ୍ରୀମନ୍ଦିର କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସକ, ଛତିଶା ନିଯୋଗ, ବ୍ରାହ୍ମଣ ମା ଶ୍ରୋତ୍ରିୟ ବ୍ରାହ୍ମଣମାନେ ସମସ୍ତେ ସ୍ୱ ସ୍ୱ ସ୍ତରରେ ପ୍ରସ୍ତୁତ। କେବଳ ଅପେକ୍ଷା ପ୍ରଭୁଙ୍କର ସେନାପଠା ଲାଗି ସରିବ, ମଙ୍ଗଳା ଆଳତୀ ଅନୁଷ୍ଠିତ ହେବ, ତାପରେ ରଥତ୍ରୟର ପ୍ରତିଷ୍ଠା ସରିଲେ ମହାପ୍ରଭୁ ରଥକୁ ଆସିବେ। ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ପାଗ ମଧ୍ୟ ଝିପିଝିପି ବରଷା ହେଉଛି, ମେଘାଚ୍ଛନ୍ନ ରହିଛନ୍ତି, ଚାରିଆଡ଼େ ଭକ୍ତମାନେ ରୁଣ୍ଡ ହୋଇ ରହିଛନ୍ତି। ସମସ୍ତେ ଉଠି ପଡ଼, ଉଠ ରାମ, ପାହିଲା ରଜନୀରେ ରଘୁମଣି। ଆଉ ଶୁଅନି ଘରେ ଆପଣ ଅଳସୁଆ ହେଇକିରି। ଯିଏ ଯୋଉଠି ଅଛ ଉଠି ପଡ଼ ସମସ୍ତେ, ପ୍ରେମରେ ଉଠି ଗାଧେଇ ପାଧେଇ କାଳିଆ ସାନ୍ତଙ୍କୁ ଘରେ ହଉ, ନିଜ ଗାଁର ଦେବତାଙ୍କୁ ହଉ, ଘରେ କାଳିଆ ସାନ୍ତଙ୍କୁ ଖେଚେଡ଼ି ଭାତ ଡାଲମା ଦେଇ ପ୍ରେମରେ ଆନନ୍ଦରେ ଆଜି ରଥଯାତ୍ରା, ପବିତ୍ର ଯାତ୍ରା, ପବିତ୍ର ଉତ୍ସବ, କାଳିଆ ସାନ୍ତଙ୍କର ଯାତ୍ରା। କ'ଣ କହୁଛ ଭାବୁଛ ରେ? ଇଏ କି ଯାତ୍ରା? କାଳିଆ ସାନ୍ତ ନିଜେ ଯାତ୍ରା କରିବେ। ସମସ୍ତଙ୍କୁ ଦେଖିବେ, ଘରେ ଘରେ ସମସ୍ତଙ୍କ ହାଣ୍ଡିଶାଳକୁ ଯାଇ ଅନେଇବେ, ଇଏ କ'ଣ କରୁଛି ଆଜି ମୋ ପାଇଁ ଖାଇବା ପାଇଁ। ହୁସିଆର ରୁହ, ହୁସିଆର ରୁହ। ଖେଚେଡ଼ି ଡାଲମା କରି କାଳିଆ ସାନ୍ତକୁ ଦିଅ, ନିଜେ ଖାଅ ଏବଂ ଅପେକ୍ଷା କର। କାଳିଆ ସାନ୍ତ ସିଏ, ବଡ଼ ଲୋକ ସିଏ, ତାଙ୍କ କଥା କିବା କିଏ କହିବ?